ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଭାଲେଣ୍ଟାଇନ୍ସ ଡେରେ ବଲିଉଡ଼ର କାର୍ତ୍ତିକ ସାରଙ୍କ ଲଭ୍ ରୋମାନ୍ସ ଦେଖିବାକୁ ମିଳିଛି ୟୁଟ୍ୟୁବ୍ର ଏକ ଟ୍ରେଲର, ଯାହାକି ତରଙ୍ଗ ପ୍ଲସ୍ରେ। ଭାଲେଣ୍ଟାଇନ୍ ଡେରେ ଆପଣମାନେ ଦେଖିଛନ୍ତି ଏକ ଓଡ଼ିଆ ଚଳଚ୍ଚିତ୍ର, ଯାହାକି ଏକ ଆପ୍ଲିକେସନ୍ ତରଙ୍ଗ ପ୍ଲସ୍ରେ ପ୍ରସାରିତ ହୋଇଅଛି ବା ଷ୍ଟ୍ରିମିଂ ହେଉଅଛି। ଓଡ଼ିଆ ଚଳଚ୍ଚିତ୍ରର ନାଁ ରହିଛି ଯାହାକି ଚୁମ୍ବକ। ଓଡ଼ିଆ ଚଳଚ୍ଚିତ୍ରଟି ଆପଣମାନେ ଦେଖିଥିବେ, ୟୁଟ୍ୟୁବ୍ ଚ୍ୟାନେଲର ଟ୍ରେଲର ଆସିଥିଲା ତରଙ୍ଗ ପ୍ଲସ୍ରେ। ଭାଲେଣ୍ଟାଇନ୍ସ ଡେରେ ଏଇଟା ଷ୍ଟ୍ରିମିଂ କରିଛି ୱେବ୍ ସିରିଜ୍ ଚୁମ୍ବକ। ତରଙ୍ଗ ପ୍ଲସ୍ ଆପ୍ରେ ଏହି ୱେବ୍ ସିରିଜ୍କୁ ଆପଣମାନେ ଦେଖୁଛନ୍ତି। ସମକାଳୀନ ସମ୍ପର୍କକୁ ନେଇ ଏହି ୱେବ୍ ସିରିଜ୍ର କାହାଣୀ ଗତିଶୀଳ ହୋଇଛି। ଏଥିରେ ବଲିଉଡ଼ର ଦୁଇ ଅଭିନେତ୍ରୀ ଦିବ୍ୟା ଏବଂ ତମନ୍ନା ବ୍ୟାସ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି। ତେବେ ଏହି ୱେବ୍ ସିରିଜ୍ ପାଇଁ ଅଫର୍ ପାଇବା ପରେ ଦିବ୍ୟା ଡରି ଯାଇଥିଲେ। ଏଥିରେ ସେ କେମିତି ଅଭିନୟ କରିବେ, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ଚୁମ୍ବକର ନିର୍ଦ୍ଦେଶକ ସୁଶାନ୍ତ ମଣି ତାଙ୍କୁ ପୁରା କାହାଣୀ ଏବଂ କାହାଣୀ ପଛରେ ଥିବା ବାର୍ତ୍ତାକୁ ବୁଝାଇବା ପରେ ସେ ଏଥିରେ ଅଭିନୟ କରିବା ପାଇଁ ରାଜି ହୋଇଥିଲେ। ଦିବ୍ୟାଙ୍କ କହିବା ଅନୁଯାୟୀ, ଜଣେ କଳାକାର ସବୁବେଳେ କିଛି ନୂଆ କାହାଣୀ ନେଇ ଆସିବା କଥା, ଆଉ କାହାଣୀ ଏମିତି ହେବା ଯେଉଁଥିରେ ଲୋକମାନେ ସେମାନଙ୍କ ସମସ୍ୟାକୁ ଅନୁଭବ କରିପାରୁଥିବେ। ତେଣୁ ଏହି ୱେବ୍ ସିରିଜ୍ରେ କିଛି ସେୟାର କରିଥିବା ଦିବ୍ୟା କହିଛନ୍ତି ଯେ ମେକଅପ୍ ଏହାର ସୁଟିଂ କିମ୍ବା ଏହାର ସୁଟିଂ ମଧ୍ୟ ସରିଯାଇଛି ଏବଂ ଏହି ଚଳଚ୍ଚିତ୍ରଟି ମଧ୍ୟ ସମସ୍ତଙ୍କୁ ମଧ୍ୟ ବେଶ ପ୍ରଶଂସକ କରିପାରିବ। ଏହି ଓଡ଼ିଆ ଚଳଚ୍ଚିତ୍ରରେ ଦେଖିଲେ ଆପଣ ଜାଣିପାରିବେ ଏହି ଓଡ଼ିଆ ଚଳଚ୍ଚିତ୍ରର ଷ୍ଟୋରି କାହାଣୀ କ'ଣ ରହିଛି। ତେଣୁ ଯେଉଁମାନେ ତରଙ୍ଗ ପ୍ଲସ୍ରେ ଏହି ଫିଲ୍ମଟିକୁ ଦେଖିନାହାନ୍ତି, ତେବେ ଏବେ ହିଁ ଦେଖନ୍ତୁ। ଏବଂ ଦିବ୍ୟାଙ୍କ ସୂଚନା ଅନୁଯାୟୀ ତମନ୍ନା ତାଙ୍କୁ କୌଣସି ସ୍କ୍ରିପ୍ଟ ଦିଆଯାଉନଥିଲା, କେବଳ ଏକ ସିଚୁଏସନ୍ ଦିଆଯାଉଥିଲା। ସେ ସମୟର ଦୁଇ ଜଣ ଝିଅ କେମିତି କଥା ହେବେ ଓ ତାହା କରିବାକୁ କୁହାଯାଉଥିଲା। ମୋଟାମୋଟି ଭାବେ ଦିବ୍ୟା କହିଛନ୍ତି ଯେ ଚୁମ୍ବକର ଯାତ୍ରା ଏତେ ସହଜ ନଥିଲା। ତେଣୁ ଏହି ଓଡ଼ିଆ ଚଳଚ୍ଚିତ୍ରଟିକୁ କେମିତି ହେଇଛି ଦେଖିବା ପାଇଁ ଆପଣ ଚାହୁଁଥିଲେ ଏବେ ତରଙ୍ଗ ପ୍ଲସ୍ରେ ଦେଖନ୍ତୁ ଆଉ ଆମକୁ ଜଣାନ୍ତୁ ଏ ସିନେମାଟି କେତେ ଜୋର ସଫଳତା ଦେଇପାରିଛି ଆପଣମାନଙ୍କୁ। ଏବେ ତା ଲାଟେଷ୍ଟ ଅପଡେଟ୍ ପାଇଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।